ନିଶ୍ଚିତ ଭାବେ ଆମେ ଆଶା ରଖିଛୁ ଯେ ନୂଆପଡ଼ାବାସୀ କଂଗ୍ରେସକୁ ଆଶୀର୍ବାଦ କରିବେ ଏବଂ ଆମ ଦଳର ଯିଏ କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ, ଯିଏ ନୂଆପଡ଼ାର ଘରେ ଘରେ ପରିଚିତ, ଗତ ତିନିଟି ନିର୍ବାଚନରେ ଆପଣମାନେ ଜାଣନ୍ତି ସେ ବହୁତ ବଢ଼ିଆ ଭୋଟ ପାଇଛନ୍ତି, ନୂଆପଡ଼ାବାସୀଙ୍କର ଆଶୀର୍ବାଦ ପାଇଛନ୍ତି। ତେଣୁ ନୂଆପଡ଼ା ଉପନିର୍ବାଚନ ଯେ କଂଗ୍ରେସ ପାଇଁ ଗୁରୁତ୍ୱପୂର୍ଣ୍ଣ ତାହା ନୁହେଁ, ଏହା ରାଜ୍ୟବାସୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୀର୍ଘ 15 ମାସ ଧରି ଗୋଟିଏ ସରକାର ରାଜ୍ୟରେ ଅଛି, ଯିଏ ଡବଲ ଇଞ୍ଜିନ୍ ସରକାର ବୋଲାଉଛି, କିନ୍ତୁ ବାସ୍ତବିକତା ହେଉଛି ସେ ଲୋକଙ୍କ ଦ୍ୱାରା ଆଦୃତ ହୋଇଛି କି, ଯାହା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ ତାହା ପାଳନ କରିଛନ୍ତି କି ନାହିଁ, ଏବଂ ରାଜ୍ୟର ଆଇନ ଶୃଙ୍ଖଳାର ଯେଉଁ ପରିସ୍ଥିତି, ଦରଦାମ ବୃଦ୍ଧି ହେଇଛି ଏବଂ ସମସ୍ତ ସମସ୍ୟାର ସମାଧାନ କରିବା ଦିଗରେ ରାଜ୍ୟ ସରକାର କେଉଁଠି ନା କେଉଁଠି ବିଫଳ ହୋଇଛନ୍ତି। ତେଣୁ ସେ ସମସ୍ତ ବିଫଳତାକୁ ନେଇ ଆମେ ନୂଆପଡ଼ାବାସୀଙ୍କ ପାଖକୁ ଯିବୁ ଏବଂ ନୂଆପଡ଼ାବାସୀ ନିଶ୍ଚିତ ଭାବେ ସଜାଗ ଭାବେ ଆମମାନଙ୍କୁ ଆଶୀର୍ବାଦ କରିବେ ବୋଲି ମୋର ଦୃଢ଼ ଆଶା ବିଶ୍ୱାସ ରହିଛି। କାହିଁକିନା ଚିଟଫଣ୍ଡ ଟଙ୍କା ଫେରି ନାହିଁ, ସୁଭଦ୍ରା ଟଙ୍କା ସମସ୍ତଙ୍କୁ ମିଳିଲା ନାହିଁ, 300 ୟୁନିଟ୍ ବିଜୁଳି ଫ୍ରି ଦେବେ କହିଥିଲେ, ଏପର୍ଯ୍ୟନ୍ତ ଦେଇନାହାନ୍ତି, 3500 ଟଙ୍କା ସମସ୍ତଙ୍କୁ ଭତ୍ତା ଦେବେ କହିଥିଲେ, ତାହା ମଧ୍ୟ ଦେଇନାହାନ୍ତି। ତେଣୁ ରାଜ୍ୟ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, କହିଥିଲେ ଡବଲ ପଦ୍ମରେ ଦିଅ ଡବଲ ବିକାଶ ହେବ, ଡବଲ ବିକାଶ ତ ଛାଡ଼ି ଦିଅନ୍ତୁ, ବିକାଶ ହିଁ ହେଇନାହିଁ, ଡବଲ ବିକାଶ କେଉଁଠି ହେବ? ତେଣୁ ଏଥିରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି ଯେ ନୂଆପଡ଼ାବାସୀଙ୍କର ଯେଉଁ ଆକ୍ରୋଶ ରହିଛି ରାଜ୍ୟ ସରକାର ପ୍ରତି ଏବଂ ବିଜୁ ଜନତା ଦଳ ମଧ୍ୟ ବିରୋଧୀ ଦଳର ଭୂମିକାର ନିଭେଇବା ପାଇଁ ଯେଉଁପରି ଭାବରେ କାର୍ଯ୍ୟ କରିବା କଥା ତାହା ମଧ୍ୟ କରିନାହିଁ। କଂଗ୍ରେସ ଦଳ ରାଜ୍ୟ ସରକାରଙ୍କର ବିଫଳତା, ରାଜ୍ୟ ସରକାରଙ୍କର ଉଦାସୀନତା ଓ ରାଜ୍ୟବାସୀଙ୍କ ପ୍ରତି ଥିବା ପ୍ରତିବଦ୍ଧତା ନଥିବା ସରକାର ପ୍ରତି ସବୁବେଳେ ପ୍ରଶ୍ନ କରିଛି, ଲୋକଙ୍କୁ ସଜାଗ କରିଛି ଏବଂ ସରକାରଙ୍କ ପ୍ରଶ୍ନବାଣରେ ଘାଇଲା ମଧ୍ୟ କରିଛି। ତେଣୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ଟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ଥିଲା, ତାକୁ ଲୋକଙ୍କ ସାମ୍ନାରେ ଉଜାଗର କରିବାର କାମ କଂଗ୍ରେସ କରିଛି। ମୁଁ ଭାବୁଛି ଲୋକଙ୍କର ବିଶ୍ୱାସ ଆମ ଉପରେ ରହିବ।
ଆଉ ଦେଖିବା, ଉପନିର୍ବାଚନର ମାସେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯାଇକି 1000 କୋଟି ଟଙ୍କାର ପ୍ରକଳ୍ପ ଦେବା କୋଉଠି ନା କୋଉଠି ନୂଆପଡ଼ାବାସୀଙ୍କୁ ଆକୃଷ୍ଟ କରିବନି ବିଜେପି ଆଡ଼କୁ?
ଦେଖନ୍ତୁ, ନବୀନ ବାବୁ ଯେତେବେଳେ ଉପନିର୍ବାଚନ ହେଉଥିଲା ତା ପୂର୍ବରୁ, ଠିକ୍ ପୂର୍ବରୁ ଏମିତି ଘୋଷଣାମାନ କରୁଥିଲେ ଏବଂ ଏ ସରକାର ମଧ୍ୟ ସମାନ ଭାବରେ ନିର୍ବାଚନ ପୂର୍ବରୁ ଘୋଷଣା କରୁଛନ୍ତି। ଏଥିରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି ଯେ ଲୋକମାନଙ୍କ ପ୍ରତି ୟାଙ୍କର ଭୟ ଅଛି। ଏମାନେ ଭାବୁଛନ୍ତି ଯେ ଲୋକମାନଙ୍କର ଆସ୍ଥା ହରାଇ ସାରିଲେଣି, ସେଥିପାଇଁ ଇଏ ଲୋଭନୀୟ ପ୍ରତିଶ୍ରୁତି, ଏସବୁ ଟଙ୍କା ବଣ୍ଟାଯାଉଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଲୋକଙ୍କର ଆସ୍ଥା ଭାଜନ ହେବାରେ ରାଜ୍ୟ ସରକାର କେଉଁଠି ନା କେଉଁଠି ବିଫଳ ହୋଇଛନ୍ତି। ତେଣୁ ଯଦି ଆବଶ୍ୟକତା ପଡ଼ୁଛି ନୂଆ ନୂଆ ଯୋଜନାମାନଙ୍କ, ନୂଆ ନୂଆ ପ୍ରକଳ୍ପର କଥା, ତାହେଲେ ସରକାରଙ୍କର କାର୍ଯ୍ୟପ୍ରଣାଳୀ କ'ଣ ତାହା ନୂଆପଡ଼ାବାସୀ ଜାଣିଛନ୍ତି। ଏବଂ ଯେତେବେଳେ ଉପନିର୍ବାଚନ ହେବ, ସବୁ ଦଳ ପାଇଁ ଅଗ୍ନି ପରୀକ୍ଷାର ସମୟ। ସବୁ ଦଳ ପରୀକ୍ଷା ଦେବେ, ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ପାଇଁ ଆସ୍ଥାଭାଜନ ହେବା ପାଇଁ ପ୍ରତିଶ୍ରୁତି ଦେବେ। ଯାହା ପ୍ରତିଶ୍ରୁତି ପାଳନ କରିବେ ଲୋକମାନେ, ଯାହାକୁ ଆସ୍ଥା ଦେବେ ସେ ବିଜୟୀ ହେବ, କିଛି ଅସୁବିଧା ନାହିଁ। ମୁଁ ଭାବୁଛି କଂଗ୍ରେସ ପାର୍ଟି ଭଲ ପ୍ରଦର୍ଶନ କରିବ।